କାର୍ଯ୍ୟରେ ଅବହେଳା ପ୍ରସଙ୍ଗ, ଠିକାଦାରମାନେ ଅଧାରୁ କାମ ଛାଡ଼ିବା ନେଇ ଅତନୁ ସବ୍ୟସାଚୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାକୁ ନେଇ ଉତ୍ତର ରଖୁଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ। କହିଛନ୍ତି, ଅଧାରେ କାମ ଛାଡ଼ିଲେ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତାକାଲି ଦିନ 12ଟା ଯାଏ ଗୃହକୁ ମୁଲତବୀ କରାଯାଇଛି। ସମ୍ବିଧାନ ଦିବସ ପାଇଁ ବିଧାନସଭାକୁ ରଙ୍ଗବେରଙ୍ଗ ଆଲୋକମାଳାରେ ସଜାଯାଇଛି। ଚିକମିକି ଆଲୁଅ ଭିତରେ ଝଲସୁଛି ବିଧାନସଭା। ପ୍ରତିବର୍ଷ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ଭାବରେ ପାଳନ କରାଯାଇଥାଏ। 1949 ମସିହା ଆଜିର ଦିନରେ ଅର୍ଥାତ୍ ନଭେମ୍ବର 26 ତାରିଖରେ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକର ଭାରତର ସମ୍ବିଧାନକୁ 2 ବର୍ଷ 11 ମାସ ଏବଂ 18 ଦିନରେ ପ୍ରସ୍ତୁତ କରି ରାଷ୍ଟ୍ରକୁ ସମର୍ପିତ କରିଥିଲେ। ଭାରତର ସମ୍ବିଧାନ ବିଶ୍ୱର ସବୁଠାରୁ ବଡ଼ ସମ୍ବିଧାନ ମନେ କରାଯାଏ। 26 ଜାନୁଆରୀ 1950ରେ ଲାଗୁ କରାଯାଇଥିଲା ଭାରତର ସମ୍ବିଧାନ। ପିପିଲି ବିଧାୟକ ପ୍ରଦୀପ ମହାରଥୀ ଓ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ନାଁରେ ବିଜେପି ଆଣିଛି ସରକାରୀ ଜମି ହଡପ ମାମଲା। ପ୍ରଦୀପ ମହାରଥୀ ପିପିଲିର ହୁଙ୍କେଇପୁର ଫାର୍ମ ହାଉସ୍ ମଧ୍ୟରେ ପ୍ରାୟ 100 ଏକର ସରକାରୀ ଜମି ଜବରଦଖଲ କରିଥିବା ଅଭିଯୋଗ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଶ୍ରୀ ମହାରଥୀ ପ୍ରାୟ 100 ଏକରର ସରକାରୀ ଗୋଚର ଓ ସରକାରୀ କେନାଲକୁ ତାଙ୍କ ଫାର୍ମ ହାଉସ୍ ମଧ୍ୟରେ ଜବରଦଖଲ କରି ପୁରାଇଛନ୍ତି। ଏହି ଜବରଦଖଲ ଜମିର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ। ଜବରଦଖଲ ନେଇ 2015 ମସିହାରେ ଉଚ୍ଚ ନ୍ୟାୟାଳୟରେ ମାମଲା ମଧ୍ୟ ହୋଇଥିଲା। ଏହାର ତଦନ୍ତ କରିବାକୁ ନ୍ୟାୟାଳୟ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ। ଜିଲ୍ଲାପାଳ ତଦନ୍ତ ନ କରି ହାତ ବାନ୍ଧି ବସିଛନ୍ତି। ଅନୁରୂପ ଭାବେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ 56 ଏକର ଗୋଚର ଜମିକୁ ନିଜ ଦଖଲକୁ ନେଇ ନିଜ ସମ୍ପର୍କୀୟଙ୍କ ନାଁରେ ପଟ୍ଟା କରାଇଥିବା ଅଭିଯୋଗ କରିଛି ବିଜେପି। ଏନେଇ ସରକାର ତଦନ୍ତ କରନ୍ତୁ ବୋଲି ପ୍ରଦୀପ ମହାରଥୀ କହିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ବ୍ରହ୍ମପୁରରୁ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ। ଆଜି ସକାଳୁ ବ୍ରହ୍ମପୁର ସହରରୁ ଘରୋଇ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ହଳଦିଆ ପଦରୁ ବସ୍ ଚଳାଚଳକୁ ବିରୋଧ କରି ଏଭଳି ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ। ମରାମତି ନବୀକରଣ ପାଇଁ ବ୍ରହ୍ମପୁର ସିଟି ବସ୍ ଷ୍ଟାଣ୍ଡ 2 ମାସ ପାଇଁ ବନ୍ଦ ରହିବ। ତେଣୁ ମରାମତି ସରିଲା ପର୍ଯ୍ୟନ୍ତ ହଳଦିଆ ପଦରୁ ବସ୍ ଚଳାଚଳ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ତେବେ ଏହାକୁ ବିରୋଧ କରିଛି ସଂଘ। ଆଜି ବ୍ରହ୍ମପୁରରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବା ସହିତ ବସ୍କୁ ନିଜ ଘର ନିକଟରେ ରଖିବାକୁ ସ୍ଥିର କରିଛନ୍ତି ଘରୋଇ ବସ୍ ମାଲିକ। ରାଉରକେଲାର ଆରଡିଏ ବିରୋଧରେ ଦୋକାନୀମାନେ ପ୍ରତିବାଦ କରିଛନ୍ତି। ତେବେ ଆରଡିଏ ଅଧୀନରେ 16ଟି ମାର୍କେଟ କମ୍ପ୍ଲେକ୍ସ ଅଛି। ଆରଡିଏ ତରଫରୁ ଦୋକାନୀମାନଙ୍କଠାରୁ ପ୍ରତ୍ୟେକ ମାସ ଭଡ଼ା ଏବଂ ବିଦ୍ୟୁତ୍ ବାବଦକୁ ଟଙ୍କା ନିଆଯାଉଛି। ହେଲେ ସଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉନାହିଁ। ଫଳରେ ଅନେକ ମାର୍କେଟ କମ୍ପ୍ଲେକ୍ସ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଲାଣି। ମରାମତି ପାଇଁ ଅନୁରୋଧ କରାଯାଉଥିଲେ ମଧ୍ୟ ଆରଡିଏ କର୍ତ୍ତୃପକ୍ଷ କୌଣସି କଥା ଶୁଣୁନାହାନ୍ତି। ଅନେକ ଜାଗାରେ ରାସ୍ତା, ଲାଇଟ୍, ଶୌଚାଳୟ ମଧ୍ୟ ନାହିଁ। ଏପରିକି କିଛି ମାର୍କେଟ କମ୍ପ୍ଲେକ୍ସର ଘର ସବୁ ଭୁଶୁଡ଼ିବା ଉପରେ ହେଲାଣି। ମରାମତି କରାନଯାଇ ଭଡ଼ା ଦିଆଯାଉଥିବାରୁ ତାର ପ୍ରତିବାଦ କରାଯାଇଛି। ଆଜି ସମସ୍ତ ମାର୍କେଟ କମ୍ପ୍ଲେକ୍ସର ଦୋକାନ କମିଟି ଏକା ସଙ୍ଗେ ଆରଡିଏ ବିରୋଧରେ ପ୍ରତିବାଦ କରିଛନ୍ତି। ଦୋକାନ ବନ୍ଦ ରଖି ବିକ୍ଷୋଭ କରିଛନ୍ତି। ପରିବା ଦରକୁ ନେଇ ଚିନ୍ତାରେ ଖାଉଟି। ପିଆଜ 100 ଉପରେ, ଆଉ ବାକି ସବୁ ପନିପରିବା ଯେପରି 100 ଛୁଇଁବାକୁ ପ୍ରତିଯୋଗିତା ଲଗାଇଛନ୍ତି। ଦର ବୃଦ୍ଧି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଖାଉଟି। ଖାଇବେ କ'ଣ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସମସ୍ତେ। ପୁରୀର ପ୍ରମୁଖ ପରିବା ବଜାର ବଡ଼ଶଙ୍ଖ ମାର୍କେଟ ଛକ, ଲକ୍ଷ୍ମୀ ବଜାରରେ ଗ୍ରାହକଙ୍କ ଭିଡ଼ ସେଠାରେ ଦେଖିବାକୁ ମିଳୁନି। ପିଆଜ 100 ଏବଂ ଆଳୁ 25ରୁ 28 ଟଙ୍କା ରହିଛି। ଅଧିକାଂଶ ପରିବାର ଦର 50 ଟଙ୍କା ଉପରେ। ପୋଟଳ କିଲୋ ପିଛା 60 ଟଙ୍କା, ଅମୃତଭଣ୍ଡା 60, ଟମାଟୋ 40ରୁ 60, ବାଇଗଣ କିଲୋ 50ରୁ 60 ଟଙ୍କା, କଲରା 50, ଗାଜର 90 ଟଙ୍କା କିଲୋ, ରସୁଣ 300 ଟଙ୍କା କିଲୋ, ଅଦା କିଲୋ 250 ଟଙ୍କା। ଆଗରୁ 100 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉଥିବା ବେଳେ ଏବେ 500 କି 1000 ହେଲେ ବ୍ୟାଗ୍ ଫୁଲ୍ ହେଉନି। ରାଜ୍ୟର ଅଧିକାଂଶ ସ୍ଥାନରେ କିଲୋ ପ୍ରତି 100 ଟଙ୍କାରେ ପହଞ୍ଚିଲାଣି ପିଆଜ। ବଜାରରେ ପିଆଜ ଦୋକାନ ଖାଁ ଖାଁ। ମଣ୍ଡିରୁ ବି ଚଢ଼ା ଦରରେ କିଣୁଛନ୍ତି ବ୍ୟବସାୟୀ। ଉଭୟ ଖାଉଟି ଏବଂ ବ୍ୟବସାୟୀଙ୍କୁ ଏବେ ଖାଉଛି ପିଆଜ ଚିନ୍ତା। କଟକ ଛତ୍ର ବଜାରରେ ପିଆଜ କିଲୋ ପ୍ରତି 100 ଟଙ୍କା ଦରରେ ବିକ୍ରି ହେଉଛି। ବଡ଼ ପିଆଜ ଦର କିଲୋ ପ୍ରତି 100 ଟଙ୍କା ଥିବାବେଳେ ଛୋଟ ପିଆଜ ଦର ରହିଛି କିଲୋ ପ୍ରତି 90 ଟଙ୍କା। ସେପଟେ ପିଆଜ କିଣିବା ବି ଗ୍ରାହକ ଅମଙ୍ଗ ହେଉଥିବା ବେଳେ ପୂର୍ବ ଭଳି ବ୍ୟବସାୟ ହେଉନଥିବାରୁ ବ୍ୟବସାୟୀ ବି ନିରାଶ ହେଉଥିବା କହିଛନ୍ତି।
ଡିସେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ପିଆଜ ଦର କମିବ ବୋଲି ଆଶା କରାଯାଉଛି। ସମ୍ବଲପୁର ଜିଲ୍ଲାରେ ସ୍ୱାଭାବିକ ଚାଲିଛି ଧାନ କିଣାବିକା। ଧାନ ସଂଗ୍ରହ ପାଇଁ ଏପର୍ଯ୍ୟନ୍ତ ଖୋଲିସାରିଛି 35ଟି ମଣ୍ଡି। ବିନା ଟୋକନରେ ମଣ୍ଡିକୁ ଧାନ ଆଣୁଥିବା ଚାଷୀଙ୍କ ନାଁରେ ଇନଷ୍ଟାଣ୍ଟ ଟୋକନ ଜେନେରେଟ୍ କରି ଧାନ କିଣାବିକା ହେଉଛି। ଅଧିକାଂଶ ମଣ୍ଡିରେ ସୁଚାରୁ ରୂପେ ଧାନ କିଣାବିକା ଚାଲିଛି। ତଥାପି କିଛି ମଣ୍ଡିରେ ବିନା ଟୋକନରେ ଧାନ ଆଣୁଥିବା ଚାଷୀଙ୍କୁ ଇନଷ୍ଟାଣ୍ଟ ଟୋକନ ଜେନେରେଟ୍ରେ ବିଳମ୍ବ ହେଉଥିବା ନେଇ ଅସନ୍ତୋଷ ମଧ୍ୟ ରହିଛି। ଚକଡ଼ା ପୋକ ଲାଗି ନଷ୍ଟ ହେଲା ଧାନ ଚାଷ। ବାଧ୍ୟ ହୋଇ ଧାନ କ୍ଷେତରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ପୋଡ଼ି ଦେଇଛନ୍ତି ନିଜର କଷ୍ଟ ଉପାର୍ଜିତ ଧାନ। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋବିନ୍ଦପୁର ଓ ମାଲପଡ଼ା ଗାଁରେ। ଦୁଇ ଗାଁର ଧାନ କେଣ୍ଡାରେ ଚକଡ଼ା ପୋକ ଲାଗିବାରୁ ଔଷଧ କିଣି ଜମିରେ ପକାଇଥିଲେ ଚାଷୀ, କିନ୍ତୁ ତାହା କୌଣସି ଫଳପ୍ରଦ ହୋଇନଥିଲା। ଶେଷରେ ବାଧ୍ୟ ହୋଇ ନିଜର ଧାନ କେଣ୍ଡାରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ପାଖାପାଖି 5 ଏକର ଜମିରେ ନିଆଁ ଲଗାଯାଇଥିବା ଜଣାପଡ଼ିଛି। ସେପଟେ ଏନେଇ ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି, ସଠିକ୍ ପ୍ରଣାଳୀରେ ଔଷଧ ସିଞ୍ଚନ କରାଯାଉନଥିବାରୁ ଚକଡ଼ା ପୋକ ନଷ୍ଟ ହେଉନାହାନ୍ତି। ଶ୍ରୀମନ୍ଦିରଠାରୁ 75 ମିଟର ପରିଧିରୁ ଖାଲି ହେଉଛି ଘର। 2 ଦିନ ମଧ୍ୟରେ ବାସେଳିସାହି ମୌଜାରୁ ଦୁଇଟି ବିସ୍ଥାପିତ ପରିବାର କ୍ଷତିପୂରଣ ପାଇବା ପରେ ଘର ଛାଡ଼ିଛନ୍ତି। ପିଲା ଛୁଆଙ୍କ ସହ ଘରର ଆସବାବପତ୍ର ଧରି ଅନ୍ୟତ୍ର ପଳାଇ ଯାଇଛନ୍ତି। ସେପଟେ ନିଜ ଘରକୁ ଲାଗି ରହିଥିବା ଘର ଖାଲି ହେଉଥିବା ଦେଖି ଅନ୍ୟମାନେ ଭୟଭୀତ ହେଉଛନ୍ତି। କୌଣସି ପ୍ରକାରେ ସେମାନେ ଜମି ଦେବେ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ଏସ୍ଆଇଏ ପ୍ରୋସେସ୍ରେ ଜମି ଅଧିଗ୍ରହଣ କରାଯାଉଛି। ପ୍ୟାକେଜ ସହିତ 10% ସ୍ୱତନ୍ତ୍ର ବେନିଫିଟ୍ ଦିଆଯାଉଥିବା ଜିଲ୍ଲାପାଳ କହିଛନ୍ତି। ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ବିଏଡ୍ ଏବଂ ଏମ୍ଏଡି ପ୍ରବେଶିକା ପରୀକ୍ଷାରେ ଅନୁମତି ପାଇଁ ଆଜି ପୁଣି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ମଧ୍ୟ ବିକ୍ଷୋଭ କରିଥିବା ବେଳେ ଜିଲ୍ଲାପାଳ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ସକାଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଡିସେମ୍ବର 1ରୁ ପୁଣି ଆରମ୍ଭ ହେବ ଯାଞ୍ଚ, ପୁଣି କଡ଼ାକଡ଼ି ହେବ ସଡ଼କ ପରିବହନ ନିୟମ। ଏଥିଲାଗି ଚାଳକମାନଙ୍କ ମଧ୍ୟରେ ଛନକା ପଶିଛି। ଆରଟିଓ ଅଫିସରେ କିଛିଦିନ ସ୍ୱାଭାବିକ ରହିବା ପରେ ଏବେ ପୁଣି ଆରମ୍ଭ ହୋଇଛି ଭିଡ଼। ରାଜ୍ୟର ସର୍ବାଧିକ ଗାଡ଼ି ଭୁବନେଶ୍ୱରରେ, ଆଉ ଭୁବନେଶ୍ୱର ପରିବହନ କାର୍ଯ୍ୟାଳୟରେ ବି ସର୍ବାଧିକ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱର ଆରଟିଓରେ ରାତି 4ଟାରୁ ଭିଡ଼ ଦେଖିବାକୁ ମିଳୁଛି। କେନ୍ଦୁଝର ପାଟଣାରେ ଜେଲୁଙ୍ଗା ଏବଂ ବାଲିତୋଟା ଗାଁରେ ହାତୀ ପଲଙ୍କ ଉପଦ୍ରବ। ଗତକାଲି ରାତିରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି ହାତୀ। ପଲରେ 22ଟି ହାତୀ ଥିବା ଜଣାପଡ଼ିଛି। ହାତୀପଲ ଜମିରେ ପଶି ଧାନ ଖାଇବା ସହିତ ଚାଷୀମାନେ କାଟି ରଖିଥିବା ଧାନକୁ ମଧ୍ୟ ଖାଇ ନଷ୍ଟ କରୁଥିବା କହିଛନ୍ତି ଚାଷୀମାନେ। ଗତକାଲି ଏହି ହାତୀପଲ ମୟୂରଭଞ୍ଜ କରଞ୍ଜିଆ ରେଞ୍ଜରେ ଥିବାବେଳେ ରାତିରେ ଦେଓନଦୀ ପାର ହୋଇ କେନ୍ଦୁଝରରେ ପହଞ୍ଚିଛନ୍ତି। ଗଣିଆବରେଇ ଗାଁ ମଧ୍ୟ ଦେଇ ଲୁଙ୍ଗା ବାଲିତୋଟା ଗାଁରେ ବ୍ୟାପକ ଧାନ ଫସଲକୁ ନଷ୍ଟ କରିଛନ୍ତି ହାତୀପଲ। ଗତ ରବିବାର ରାତିରେ ମଧ୍ୟ ହାତୀପଲ କଇଣ୍ଡା ଗାଁରେ ଧାନ ଫସଲକୁ ଖାଇ ଦେଇଛନ୍ତି। ହାତୀମାନଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ସାରା ରାତି ନାକେଦମ ହୋଇଛି। ହାତୀପଲ ଏବେ କରଞ୍ଜିଆ ରେଞ୍ଜ ସାନଦେଉଳି ଜଙ୍ଗଲରେ ଥିବା ଜଣାପଡ଼ିଛି। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ 24 ବର୍ଷ ପରେ ଅସହାୟ ବିଧବାକୁ ମିଳିଲା ଭତ୍ତା। ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ବାଲଡିହା ପଞ୍ଚାୟତ ଲୁଣ୍ଡାସାହିର ଖୁକୁନ ସିଂଙ୍କ ସ୍ୱାମୀ ମଙ୍ଗଳ ସିଂ 24 ବର୍ଷ ପୂର୍ବରୁ ଅକାଳରେ ମୃତ୍ୟୁବରଣ କରିଥିଲେ। ହେଲେ ଏପର୍ଯ୍ୟନ୍ତ ଖୁକୁନଙ୍କୁ ବିଧବା ଭତ୍ତା ପାଇବାରୁ ବଞ୍ଚିତ ଥିଲେ। ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ 24 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର ଦୁଃଖକୁ କେହି ଶୁଣିନଥିଲେ। ଏହାପରେ ନ୍ୟୁଜ୍ 18ର ମଣିମା ଶୁଣିବା ହେଉରେ ଖବର ପ୍ରସାରିତ ହେବା ପରେ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ତତ୍ପରତା ପ୍ରକାଶ ପାଇଥିଲା। ଖୁକୁନଙ୍କୁ ମାସକୁ 500 ଟଙ୍କା ଭତ୍ତା ମିଳୁଛି। ରାସ୍ତା କାମରେ ବିଳମ୍ବ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଳାହାଣ୍ଡି କଲମପୁର ଥୁଆମୂଳ ରାମପୁର ଅଞ୍ଚଳବାସୀ। ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରାୟ 4 କୋଟି ଟଙ୍କା ବ୍ୟୟ ଅଟକଳରେ କଲମପୁରରୁ ଥୁଆମୂଳ ରାମପୁର ପର୍ଯ୍ୟନ୍ତ ରାସ୍ତା କାମ ଆରମ୍ଭ ହୋଇଥିଲା। ତେବେ ଗତ ଜୁଲାଇ ମାସରୁ ରାସ୍ତା କାମ ବନ୍ଦ କରିଦେଇଛି ଠିକା ସଂସ୍ଥା। ଫଳରେ ଯାତାୟାତରେ ଲୋକମାନେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ପ୍ରଶାସନ ନିକଟରେ ବାରମ୍ବାର ଦାବି କରିବା ସତ୍ତ୍ୱେ ରାସ୍ତା କାମ ନ ହେବାରୁ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। କଲମପୁର ଥୁଆମୂଳ ରାମପୁର ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ନୂଆଗାଁ ନିକଟରେ ବାଇକ୍ ଦୁର୍ଘଟଣା ହୋଇଛି। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ 3 ଜଣ ଯୁବକ ଏକ ବାଇକ୍ ଯୋଗେ ମତୋ ନଲଗୋହରା ରାସ୍ତାରେ ଫେରୁଥିଲେ। ନୂଆଗାଁ ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ବାଇକ୍ରେ ଥିବା 3 ଜଣ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ତୁରନ୍ତ ସ୍ଥାନୀୟ ଲୋକମାନେ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆଉ 2 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ କଟକକୁ ରେଫର କରାଯାଇଥିଲା। ତେବେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତକ 2 ଜଣ ହେଉଛନ୍ତି ଅଶୋକ ଦାସ ଏବଂ ବଳରାମ ନାୟକ। ଆହତ ହେଉଛନ୍ତି ଆନନ୍ଦ ନାୟକ। ସମସ୍ତଙ୍କ ଘର ନଳଗୋହିରା ଗାଁରେ। ବରୀ ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ନବୀନ ନିବାସରେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେମାନେ ବିଜେଡିରେ ଯୋଗ ଦେଇଛନ୍ତି। ସେମାନଙ୍କ ମିଶ୍ରଣ ପରେ ବିଜେଡି ବରୀ ଅଞ୍ଚଳରେ ଆହୁରି ଶକ୍ତିଶାଳୀ ହେବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଯାଜପୁର ଜିଲ୍ଲା କଂଗ୍ରେସ ସମ୍ପାଦକ ଅମ୍ବିକା ପ୍ରସାଦ ସାମଲଙ୍କ ସହିତ ବରିଷ୍ଠ ନେତା ସନ୍ତୋଷ ନାୟକ, ଗମୁ ପଞ୍ଚାୟତର ସରପଞ୍ଚ ଝୁନାରାଣୀ ସେଠୀ ବିଜେଡିରେ ମିଶିଛନ୍ତି। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ସହିତ 5T ଓ ମୋ ସରକାର ଭଳି ଲୋକାଭିମୁଖୀ କାର୍ଯ୍ୟକଳାପରେ ଉଦ୍ବୃତ୍ତ ହୋଇ ସେମାନେ ବିଜେଡିରେ ମିଶିଥିବା କହିଛନ୍ତି। କୋରାପୁଟ ଜିଲ୍ଲା ସୁନାବେଡ଼ା ପୋଲିସ ଏକ ଡକାୟତି ମାମଲାରେ 5 ଜଣଙ୍କୁ ଗିରଫ କରିଛି। ଏଥିସହିତ ସେମାନଙ୍କଠାରୁ ସମସ୍ତ ଡକାୟତି ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ଗତ 15 ତାରିଖରେ ହାଲ ଟାଉନସିପ୍ର ପିତାସର ଧନପତି ଘରେ ନଥିବା ବେଳେ ଡକାୟତମାନେ ଘରେ ପଶି ଡକାୟତି କରିଥିଲେ।